ସମସ୍ତ କ୍ଲେଶ ପରିଶ୍ରାନ୍ତ ପରିକ୍ଳାନ୍ତ ହେଇଥିବା ଅର୍ଜୁନର ସମସ୍ତ କ୍ଲେଶ, ସମସ୍ତ ଦିନ ଆଉ ରାତିର ଅର୍ଥ କଣ ଅଛି? ଦିନ ଆଉ ରାତି, ଚନ୍ଦ୍ର ସୂର୍ଯ୍ୟ ଏଇ ଯାହାର ଆଖିରେ ବିରାଜମାନ କରିଅଛନ୍ତି, ନ ତଦ୍ଭାସୟତେ। ଯେତେବେଳେ ସମର ପ୍ରାଙ୍ଗଣରେ ଲକ୍ଷ୍ମଣ ଶୋଇପଡ଼ିଲେ, କୋଳରେ ଧରି ପକେଇଲେ। କହିଲେ, ଲକ୍ଷ୍ମଣରେ, ଶତକ୍ଷଣ ହେଇ ବିଚକ୍ଷଣ ହେଇ କେତେ ପରିଶ୍ରମ ତୁ ମୋ ପାଇଁ ନ କରିଛୁ ଅନୁକ୍ଷଣ। ହେ ଅର୍ଜୁନ, ମୁଁ ଏହାର ବିନିମୟରେ ତୋ ପାଇଁ କଣ କରିପାରିବି ଧନ? ତେଣୁ କିଛି କରିପାରିବି ନାହିଁ। ଅର୍ଜୁନକୁ ବାଣ ଆଘାତ ହେଲା ନାହିଁ। ଅର୍ଜୁନ ଭଗବାନ ରାମ, ଯାହାଙ୍କ ହୃଦୟ ହେଉଛି ବ୍ରହ୍ମାଣ୍ଡ, ଯାହାର ଅଙ୍କ କଥାର ତାତ୍ପର୍ଯ୍ୟ, ହନୁମାନ କହିଲେ ଉର୍ମିଳାକୁ ଯେତେବେଳେ ଭରତ ବାଟୁଳି ମାରିଲେ, ଅର୍ଥାତ୍ ଭକ୍ତ ଶୋଇପଡ଼ିଲେ, ଭଗବାନଙ୍କ ହୃଦୟ ଭିତରେ ଭଗବାନ ତାକୁ ଆଶ୍ରୟ ଦେଇଥାନ୍ତି। ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତକୁ ପ୍ରଶାନ୍ତି ଦେବା ପାଇଁ ଶୁଆଇ ଦିଅନ୍ତି ଭଗବାନ। ତୁ ସୁପ୍ତ ହେଲୁ, ମୁଁ ଜାଗ୍ରତ ହେଲି। ଭଗବାନ ଉଠିଲେ। ଗୀତା ପଣ୍ଡା ଯେମିତି ଶୋଇଲେ, ଭଗବାନ ଉଠିଲେ। କାରଣ ବ୍ରହ୍ମ ସେତିକି ବେଳେ ଜାଗ୍ରତ ହୁଏ ଯେତେବେଳେ ବିଷାଦିତ ହେଇଯାଏ ଭକ୍ତର ହୃଦୟ, ଯେତେବେଳେ ଭକ୍ତର ପ୍ରାଣ, ମନ, ଜୀବନ, ଧର୍ମ, ଧନ, କର୍ମ ସବୁଯାକ ବିଷାଦିତ ହେଇଯାଏ, ଭଗବାନ ସେତେବେଳେ ନିଜେ ଉତ୍ଥିତ ହୁଅନ୍ତି। କିଛି ହେଇଛି ନା, ମୋ ଜିହ୍ୱାରେ ତିନୋଟି ଗାର ପଡ଼ିଛି। ଗୀତାରେ ଯୋଗକ୍ଷେମ ବହାମ୍ୟହରେ ତିନୋଟି ଗାର, ଭଗବାନଙ୍କର ଓଠରେ ଥିବା ଜିହ୍ୱାରେ ମଧ୍ୟ ତିନୋଟି ଗାର ଲାଗିଛି। ଭଗବାନ ଦେଖିଦେଲେ, କହିଲେ, ଦେଖୁଛ ନା ଭାଇ, ମୋ ରଙ୍ଗା ଅଧର, ସହଜ ତ ରଙ୍ଗ, ମୋ ଜିହ୍ୱାକୁ ଦେଖ, ମୋ ଜିହ୍ୱାକୁ ଦେଖ, ମୋ ଜିହ୍ୱାକୁ ଦେଖ। ବଳରାମ କହିଲେ, କିଏ ଏମିତି କରିଛି? ଇଏ ତ୍ରିଭୁବନରେ ଯିଏ ଏଭଳିଆ ଦୁରାଚାର କାର୍ଯ୍ୟ କରିଛି, ତାକୁ ମୁଁ ରଖିବି ନାହିଁ। ସଂଗ୍ରାମେ ଚପଳମ ଶଶାଙ୍କ ଧବಂ ସେ କାମ ପାଳନ ଭଜେ। ଯେତେବେଳେ ଭଗବାନ ଶଙ୍କର ରାଗିଯିବେ, ଶଙ୍କର ହଳାୟୁଧ ବଜ୍ରଲାଙ୍ଗଳି, ସେତେବେଳେ ସାଉସା ଗଳା ସରା କହିଦେବା ଦରକାର। ଗୀତା ପଣ୍ଡା ଆମର ମିତ୍ର, ତାକୁ ସେ ଆଣିଦେବା ଦରକାର। ସରୁଚା ତୋରି ସହଜେ ଅଦା ତତେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା, ଯାହା ଘରେ ଡାଲି ତରକାରୀ ପରିବା ପତ୍ର ଯାହା ଦରକାର, ଡାଲି ଯାହା ଦରକାର, ସବୁ ଭଗବାନ ନେଲେ। ତା ସହିତ ବ୍ରାହ୍ମଣକୁ ଖାଇସାରିଲା ପରେ ଦକ୍ଷିଣା ଦେବା କଥା ତ କଉଡ଼ି ଅର୍ଥାତ ଦକ୍ଷିଣା ମଧ୍ୟ ନେଇକି ଭଗବାନ ପହଞ୍ଚିଗଲେ। ଦି ଭାଇ ଯୋଡ଼ିଏ କାନ୍ଧେଇକି ଯୋଡ଼ିଏ ଭାର ବହନ କରି ଯେତେବେଳେ ଧୀରେ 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 ଯାଉଛନ୍ତି, ବଳଭଦ୍ର କହିଲେ, ହଇରେ, ଆମେ ମାନେ ଆମ ପାଇଁ ଯେ ଅନନ୍ୟ ଚେତ ହେଲା। ଗୀତା ପଢୁଛନ୍ତି, ଗୀତା ଗୀତା ପଢୁଛନ୍ତି, ଗୀତା ଗୀତା ପଢୁଛନ୍ତି, ଚିତ୍କାର କରୁଛନ୍ତି। ଏଇଠି ଟିକେ କମା ରଖି ମୁଁ ଗୋଟେ ଉପାଖ୍ୟାନ ଆପଣଙ୍କୁ ବତେଇ ଦଉଛି। ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣକ ଭାରି ଭକ୍ତି କରନ୍ତି ଭଗବାନଙ୍କୁ। ବହୁତ ଦିନ ଦାମ୍ପତ୍ୟ କଟେଇଲେ, କିନ୍ତୁ ଜୀବନରେ ଆଉ ଭଲ କିଛି ଦେଖାଗଲା ନାହିଁ, ଅର୍ଥାତ୍ ସନ୍ତାନ ସନ୍ତତି କିଛି ନାହିଁ। ସ୍ୱାମୀ ସ୍ତ୍ରୀ କି ଦେଖିଥାନ୍ତ ଦୁଆର ମୁହଁରେ ପହଞ୍ଚିଗଲେ ଭଗବାନ, ମାନେ ସାଧୁ ବେଶ ପଚାରିଲେ, ଦେବତା, ଅତିଥି ଦେବତା, ଆପଣଙ୍କୁ ପ୍ରଣାମ କରୁଛୁ। ସେତେବେଳେ କୋଉ ଜଣେ ଗୋଟେ ଅତିଥି ଖାଇବାକୁ ଅଭ୍ୟାଗତ ଦେଇଥିଲେ, ଆମର ପୁତ୍ର ସନ୍ତାନ ହବ। ଭଗବାନ ହସିଲେ, ତାହେଲେ ତମେ ଗୋଟେ କାମ କରିବ ନା, ୟାର ଫଳ ତୁମେ ପାଇବ। ଆଜ୍ଞା, 7 ଦିନ କଣ 15 ଦିନ ଗଲା, ଆଉ ଫଳ କିଛି ପାଇଲେନି। 15 ଦିନ ପରେ ଭଗବାନ ପ୍ରତ୍ୟାବର୍ତ୍ତନ କଲେ ସାଧୁ ବେଶରେ। ତାହେଲେ କଣ ହେଲା? ନା ଆଜ୍ଞା, କିଛି କାଇଁ ଫଳ ପାଉନି। ନା, ତମେ ଗୋଟେ ଭୁଲ ଭାଲ କରି କଣ ପଢୁଛ, ଦରକାର ନାହିଁ ୟାକୁ ପାଠ କରିବା। ଗୋଟେ କାମ କର ନା, କଣ ନା, ତମ ଘର ଭିତରକୁ ଟିକେ ଗଲ ଦେଖିବା କଣ ଦିଅଁ ଅଛନ୍ତି। ଆଜ୍ଞା, ଘର ଭିତରକୁ ପଳେଇ ଆସିଲେ ଯେମିତି ଦେଖିଲେ ଯୋଡ଼ିଏ ପ୍ରତିମା ଅଛନ୍ତି ଘର ଭିତରେ। କୃଷ୍ଣ ଅଛନ୍ତି, ତାଙ୍କର ରାଧା ନାହାନ୍ତି। ରାମ ଅଛନ୍ତି, ତାଙ୍କର ସୀତା ନାହାନ୍ତି। ବିଚାର ଖାଲି କାନ୍ଦୁଥିବ, କହିବ, କତରା ଭିତରେ ମାଧୋଇ ମୁଁ କାହିଁ କାହିଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ କାହିଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ କାହିଁ ଯିବି ଗାଧୋଇ। ଅପି ଚେତ୍ ଦୁରାଚାର ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ। ସେ ଅନନ୍ୟ ଭାଗ କହି ସେ ଦୁରାଚାରୀ ହେଇଥାଉ, ଯଦି ଅନନ୍ୟ ଚେତ କହି ମତେ ଡାକିଲା, ସେ ସାଧୁ। ପଚାରିଲେ ମୁକୁନ୍ଦ ଦେବ, କହିଲେ, ହରେ, ଇଏ ଘର ଭିତରେ ଏଇ ଯୋଉ ଛୋଟିଆ କ୍ୟାସେଟଟା ଚାଲିଛି, ଏଟା କଣ? କତରା ଭିତରେ ମାଧୋଇ ମୁଁ କାଲି ଦରକାର ହେଲା ଘର ବାହାରକୁ। ପଚାରିଲେ ସମସ୍ତେ, ରାଜା ଭଗବାନ ବୋଲୁଛି, ଆପଣ ତ ଏଠି ବସିବା କଥା, ଭିତରେ ମାଧୋଇ କାହିଁ ପାଇଁ ଗାଧୋଇ କଣ? ତୁ କାହିଁ ଯାଇ ମାର୍କଣ୍ଡ ଟିକେ ଗାଧୋଇବୁ? ମାଧ୍ୟମରେ ଗଲେ, ମାର୍କଣ୍ଡ ସ୍ନାନ କରି ଫେରିକି ଆସିଲା ବେଳେ ଦୁଆର ଖଟ କଲେ। ଇଏ ସେଇଆ ବୋଲୁଛି, କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ।